ବ୍ରହ୍ମପୁର ସିଟି କଲେଜରେ ବନମହୋତ୍ସବ ପାଳିତ। ଆମ୍ବପୁଆ ସ୍ଥିତ ବ୍ରହ୍ମପୁର ସିଟି କଲେଜରେ ଏନ୍ଏସ୍ଏସ୍ ଓ ୱାଇଆର୍ସି ତରଫରୁ ବନମହୋତ୍ସବ ପାଳିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଶ୍ରୀମତୀ ପୁଷ୍ପାଞ୍ଜଳି ସାବତଙ୍କ ଅଧ୍ୟକ୍ଷତାରେ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଶ୍ରୀମତୀ ସସ୍ମିତା ମିଶ୍ର, ଶ୍ରୀ ସୁଦାମ ବିଷୋୟୀ, ଶ୍ରୀ ହିମାଂଶୁ ଶେଖର ଗୌଡ଼, ୱାଇଆର୍ସିର ଶ୍ରୀମତୀ ମିନତୀ ସୁବୁଦ୍ଧି, ଶ୍ରୀ ପ୍ରଦୀପ ଦାସଙ୍କ ସହଯୋଗରେ କଲେଜ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ବନ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ବେହେରା, ରେଞ୍ଜର ଏ ରାଜାରାଓ ସୁବୁଦ୍ଧି ଏବଂ ବନ୍ୟପ୍ରାଣୀ ସଂରକ୍ଷଣ ପରାମର୍ଶଦାତା ଚନ୍ଦନ ଜେନା ଉପସ୍ଥିତ ରହି କଲେଜର ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ ଓ ତାହାର ମହତ୍ତ୍ୱ ବିଷୟରେ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଓ କର୍ମଚାରୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।